ବାଲେଶ୍ୱର ଭୋଗରାଇରୁ।
ବାଲେଶ୍ୱର ଭୋଗରାଇ, ଓହୋ।
ସୁଶୀଲଗିରି।
ଚନ୍ଦନେଶ୍ୱର, ଚଡ଼କ ମେଳାର ସ୍ଥାନ। ଆଚ୍ଛା, ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ ଦୁଇଟି ରହିଛି। ପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଅନୁମତି ହେଲେ ମୁଁ ଭକ୍ତମାନଙ୍କ ସହିତ ସେୟାର କରିପାରେ। ଆପଣ ଅନୁମତି ଦିଅନ୍ତୁ। ଗୋଟିଏ ବଡ଼ ଅନୁଭୂତି, ନଭେମ୍ବର ମାସ ମୋ ପୁଅର ଦେହ ଖୁବ୍ ଖରାପ ହୋଇଥିଲା। ତାପରେ ତାକୁ କଟକରେ ଆଡ଼ମିସନ୍ କରାଯାଇଥିଲା। ଡକ୍ଟର ବି ମନା କରିଥିଲେ। ସେ ଗୋଟେ କଥା କହିଥିଲେ ଯେ ତୁମେ ଜଗନ୍ନାଥକୁ ଡାକ, ବାକି ମୋ କର୍ତ୍ତବ୍ୟ ମୁଁ କରୁଛି। ତାପରେ ମନ ଖରାପ କରି ମୁଁ ଘରକୁ ଫେରି ଯାଉଥାଏ। ମୋ ଭାଇ ଭାଉଜ ସେମାନେ ରହୁଥାନ୍ତି ପିଲାଙ୍କ ପାଖରେ। ସେଇଠି ମୁଁ କାନ୍ଦିକି ଠାକୁରଙ୍କୁ ହାତ ଟେକି ମୋ ପିଲାଙ୍କୁ ମୁଁ ସମର୍ପଣ କରିଦେଇଥିଲି ଜଗନ୍ନାଥଙ୍କୁ। 3 ଘଣ୍ଟା ପରେ ଫୋନ୍ ଗଲା ଯେ ସେ ଇଞ୍ଜେକ୍ସନ୍ ଇମ୍ପ୍ରୁଭ୍ କରିଯାଇଛି ଏବଂ ଛୁଆ ସୁସ୍ଥ, ଆଉ ବ୍ଲଡ଼ ବାନ୍ତି ମଧ୍ୟ ସରିଯାଇଛି। ପୁଣି ଡାଇଲିସିସ୍ ହେବାର ଥିଲା, ସେଇଟା ମଧ୍ୟ ବନ୍ଦ।
କେତେ ବର୍ଷର ଥିଲା ଛୁଆ?
ପିଲା 21 ବର୍ଷର।
21 ବର୍ଷର।
ବାହାରେ ପଢ଼ୁଥିଲା। ଏମିତି ଫୁଡ଼୍ ପଏଜନ୍ ହେଇ ପୁରା ଏମିତି ପେଟ ଘା ହେଇଯାଇଥିଲା, ମୁହଁ ଘା ହେଇଯାଇଥିଲା। ମାନେ ସେ ଦେଖିକି ମୁଁ ପେସେନ୍ସ ଧରିପାରିନଥାଏ। ମୋ ଭାଇ ଭାଉଜ ତା ପାଖରେ ଥାଏ। ଆମେ ତ କାଲକାଟାରେ ରହୁ, ତା ମା ମୁଁ ଆସିକି। ମୁଁ 2 ଦିନ ପରେ ଆସିଲା ବେଳକୁ ଡାଇଲିସିସ୍ ହେଇଯାଇଛି ଥରେ। ଡାକ୍ତର କହିଥିଲେ, ଆମର ଗନ୍ଧର୍ବ ରାୟ ସାର୍ କଟକରେ, ସେ କହିଥିଲେ ପୁଣି କରିବାକୁ ପଡ଼ିବ। ଜଗନ୍ନାଥକୁ ଡାକିବା ପରେ, ସମର୍ପଣ କରିଦେବା ପରେ ସାଙ୍ଗେ ସାଙ୍ଗେ ଭଲ, ବ୍ଲଡ଼ ବମି ବି ବନ୍ଦ, ମାନେ ସବୁକିଛି। ଛୁଆ ଆସ୍ତେ ଆସ୍ତେ ଖାଦ୍ୟ ଖାଇଲା, ମାନେ ବହୁତ ଭଲ। ତାପରେ ସେଇଠୁ ଏବେ ଦୁଇଥର ଚେକଅପ୍ କଲା ପରେ ଏବେ ବହୁତ ସୁସ୍ଥ। ମୋ ସାଙ୍ଗରେ ଆସିଛି, ବାହାରେ ଘୁରୁଛି, ତା ମା ବି ଆସିଛି।
ଯାହା ହଉ, ଇଏ ଗୋଟେ ମାନେ ଡାକ୍ତର ସମ୍ପୂର୍ଣ୍ଣ ଭାବରେ କହିଦେଲେ।
ଡାକ୍ତର ଗନ୍ଧର୍ବ ସାର୍, ସେ ରିଟାୟାର୍ଡ ପ୍ରଫେସର, ମେଡ଼ିସିନ ସ୍ପେଶାଲିଷ୍ଟ, ଶାନ୍ତି ନର୍ସିଂହୋମରେ। ମୁଁ ତାଙ୍କ ଘରକୁ ଯାଇଥିଲି। ସେ ପୁରା ବସିଲେ, କହିଲେ 6 ଘଣ୍ଟା ଯଦି ଲେଟ୍ ହେଇଥାନ୍ତା, ତାହେଲେ ପିଲା ଆପଣଙ୍କୁ ପାଇବା ମୁସ୍କିଲ ହେଇଯାଇଥାନ୍ତା। ତାପରେ କହିଲେ, ଠାକୁରଙ୍କୁ ଡାକ, ଇଞ୍ଜେକ୍ସନ୍ ମୁଁ ଦେଉଛି, ଯଦି ଇମ୍ପ୍ରୁଭ୍ କରିଗଲା ଆଉ ଡାଇଲିସିସ୍ କରିବାକୁ ହେବନି, ପିଲା ସୁସ୍ଥ ହେଇଯିବ। ଇଞ୍ଜେକ୍ସନ୍ ଯଦି ଏଇଟା ଫେଲ୍ ହେବ, ତାହେଲେ ଆଉ ମୋର କିଛି କରିବାର ନାହିଁ, କେବଳ ଜୟ ଜଗନ୍ନାଥକୁ ଡାକ। ସେଇଠି ମୁଁ ସମର୍ପଣ କରିଦେଇଥିଲି ମୋ ପୁଅକୁ।
ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଗୋଟିଏ ହୃଦୟସ୍ପର୍ଶୀ ଅନୁଭୂତିରୁ। ବେଳେବେଳେ ଏମିତି ହୁଏ, ଅନେକ ସମୟରେ ବି ଏମିତି ହୁଏ। ଯଦି ଆପଣମାନେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ହେଇଯିବେ, ସମର୍ପିତ ଭାବ ଆସିଯିବ, ମହାପ୍ରଭୁ ତାର ବାଟ ଖୋଲିଦେବେ। ଯାହା ହଉ, ଆଜି ସାର୍ଙ୍କଠୁ ଆମେ ସେ କଥା ଶୁଣିଲେ, ବହୁତ ଖୁସି ଲାଗିଲା ଯେ ପିଲାଟି ଭଲ ହେଇଗଲା, 21 ବର୍ଷର ପିଲାଟି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ, ଆମର ଯେତେ ବଡ଼ ବିପଦ ବି ଆସୁ, ଯାହା କିଛି ବି ହେଉ, ସବୁ ସମୟ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ତାଙ୍କ ଆଗରେ ସମର୍ପଣ ହେଇଯାଆନ୍ତୁ। ଆପଣଙ୍କ ଦୁଃଖ ଅଟୋମେଟିକ୍ ଦୂର ହେଇଯିବ। ଏଇଟା ମୁଁ ଉପଲବ୍ଧି କରିଛି ନିଜେ। ବହୁତ କିଛି ଅନୁଭୂତି ଅଛି, ଏତେ ସମୟ ତ ସାର୍ ଦେଇପାରିବେନି। ତେଣୁ ବଡ଼ ଅନୁଭୂତି ମୁଁ କହିଲି, ବହୁତ କିଛି ଅଛି ଅନୁଭୂତି। ତେଣୁ ଆପଣ ସମସ୍ତେ ଆଉ ପ୍ରକୃତ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ବା ମୋର ଅନନ୍ତ କୋଟି ପ୍ରଣାମ ତାଙ୍କୁ। ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ମଥାରେ ଯେ ଆସିଛି, ଏଇ ଜିନିଷଟି ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲି ସେ ସମଗ୍ର ପୃଥିବୀବାସୀଙ୍କୁ ଦେଖାଉଛନ୍ତି। ଏଇଟା ମୋର ତାଙ୍କର ଖୁବ୍ ଧନ୍ୟବାଦ ମୁଁ ଜଣେଇବି ତାଙ୍କୁ।
ଗୋଟିଏ କଥା, ହଁ।
କାଲକାଟାରେ ମଧ୍ୟ ସକାଳେ ସନ୍ଧ୍ୟାବେଳେ ଆମ ଫ୍ୟାମିଲି ଆଗେ ଆମେ ଦେଖୁ ଏଇ ଚ୍ୟାନେଲଟା ଏବଂ ବହୁତ ଖୁସି ଉପଲବ୍ଧି କରୁ। ଆଜି 4 ଦିନ ଆସିଲି, ଭଲ ଭାବରେ ମୁଁ ଠାକୁରଙ୍କର ଦର୍ଶନ ବି ପାଇଛି। ମାନେ ଖୁବ୍ ଯେ ଏତେ ଶାନ୍ତି ଲାଗୁଛି, ମାନେ ମୋତେ ରହିଯିବାକୁ ଏଠି ଇଚ୍ଛା ହେଉଛି।
ତେଣୁ ଆପଣଙ୍କୁ ମଧ୍ୟ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କଲିକତାରେ ରହିକି ମଧ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। କେତେବେଳେ କେମିତି ଦେଖନ୍ତି?
ସକାଳେ ଉଠି ଫାଷ୍ଟ 5:30ର ଆମର ଆରମ୍ଭ ହେଇଯାଏ। ତାପରେ ମୁଁ ଡ୍ୟୁଟି ଅଫିସ୍ ଚାଲିଯାଏ। ମୋ ମିସେସ୍ ଦେଖନ୍ତି, ପୁଅ ସେଠି କୋଚିଂ ନେଉଛି, ବିଏସ୍ସି ପଢ଼ି ସାରି କୋଚିଂ ସିଏ ଦେଖେ। ତାପରେ ପୁଣି ମୁଁ 4ଟାରେ ଫେରିଲେ ମୋର ସେଇଠୁ ଯେ ଆରମ୍ଭ ହେବ, ମୁଁ ଗାଧୋଇ ପାଧୋଇ ସେ ଯେ ଆରମ୍ଭ ହେବ, ଆମେ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।